ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ଉପସ୍ଥିତ ଅଛୁ। ଜଣାଇବାକୁ ଚାହିଁବୁ ଯେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଏହି ମଙ୍ଗଳପୁର ବଜାରଟି ବହୁ ପୁରାତନ ଏବଂ ଏକ ବ୍ୟବସାୟ ପ୍ରତିଷ୍ଠାନର ପ୍ରମୁଖ ସ୍ଥଳୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ବ୍ୟବସାୟ ପ୍ରତିଷ୍ଠାନ ସ୍ଥଳୀରେ ପ୍ରମୁଖ ପୂଜା ସାଜିଥାଏ ବା ପ୍ରମୁଖ ପୂଜା ବୋଲି ଆମେ ଜାଣିଛୁ ଯେ ଶାରଦୀୟ ଦୁର୍ଗାପୂଜା। କିନ୍ତୁ ଏଇ 2 ବର୍ଷ ହେବ ଏହି ଦୁର୍ଗାପୂଜାଟି ମଳିନ ପଡ଼ିଛି, କାରଣ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଏ ଯେଉଁ କୋଭିଡ ଭଳି ମହାମାରୀ ସମଗ୍ର ଦେଶ, ସମଗ୍ର ବିଶ୍ୱ ଜଗତକୁ ଘାରିଛି, ସେଥିପାଇଁ କୋଭିଡର ନିୟମ ଅନୁସାରେ ପାଳନ କରାଯାଉଛି ଶାରଦୀୟ ଦୁର୍ଗାପୂଜା। ତେଣୁ ଆମେ ଆସନ୍ତୁ ସିଧାସଳଖ ଆପଣଙ୍କୁ ଏବଂ ଜଣାଇବୁ ଯେ ଏହି ପୂଜାଟି ନିରାଡମ୍ବର ଭାବରେ କିଭଳି ପାଳିତ ହେଉଛି ଏବଂ କେଉଁଭଳି ଭାବେ ଦର୍ଶକମାନଙ୍କ ଠାରୁ ଦୂରେଇକି ରଖାଯାଇଛି ମାଙ୍କର ଏହି ମୃଣ୍ମୟ ପ୍ରତିମୂର୍ତ୍ତିଟି। ଆପଣ ଦେଖିପାରୁଥିବେ, ବାଡ଼ ଦିଆଯାଇ ବନ୍ଦ କରାଯାଇଛି ଶ୍ରଦ୍ଧାଳୁ ବା ଦର୍ଶକମାନଙ୍କ ପାଇଁ। ଆସନ୍ତୁ ସିଧାସଳଖ କଥା ହେବା ଏହି କମିଟିର ସଦସ୍ୟଙ୍କ ସହ। ଆପଣଙ୍କ ପରିଚୟ?
କ୍ଷୀରୋଦ ଶତପଥୀ, ମଙ୍ଗଳପୁର ବଜାର କମିଟିର ସଦସ୍ୟ।
କଣ କହିବେ, ଆପଣଙ୍କର ଏଇ ଯୋଉ ପୂଜାଟି କୋଭିଡ ନିୟମ ଅନୁସାରେ ପାଳିତ ହେଉଛି ଆମେ ଦେଖୁଛୁ ଏବଂ ବାଡ଼ ମଧ୍ୟ ଦିଆଯାଇଛି, ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ପାଖକୁ ଛଡାଯାଉ ନାହିଁ, ଏ ସମ୍ପର୍କରେ କଣ କହିବେ ଆପଣ?
ଆମେ ସମ୍ପୂର୍ଣ୍ଣ ସରକାର ଗାଇଡଲାଇନରେ ଆମେ ଚାଲିଛୁ। ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ନିର୍ଦ୍ଦେଶରେ ଆମେ ପୂଜା କରୁଛୁ। ଯୋଉ 7 ଜଣ ମନ୍ଦିର ଭିତରେ ଅଛନ୍ତି, ପୂଜା କରୁଛନ୍ତି, ଆମେ ପଦାରେ ସବୁ ରହିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପରୀକ୍ଷିତ ରାୟ। ମୋତେ ସବୁ ଟନି ଭାଇ ବୋଲି ଡାକନ୍ତି। ଆଉ ଇଏ ତ ମଙ୍ଗଳପୁରରେ ବହୁ ବର୍ଷ ପୁରାତନ ଅନୁଷ୍ଠାନ। ଆମେ ଆକୁ ଦେଖିନୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। 2 ବର୍ଷ ହେଲା ଟିକେ ନିରାଡ଼ମ୍ବର ଭାବରେ ଚାଲିଛି। ଆଉ ଏଠି ବହୁତ ଲୋକ ହୁଅନ୍ତି, ପ୍ରବଳ ଭିଡ଼ ହୁଏ। ଏଥର 2 ବର୍ଷ ହେଲା କିଛି ନାହିଁ। ବ୍ୟବସାୟୀମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି, ଆଉ କ'ଣ କରିବା?
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥୀ ପଣ୍ଡା। ମୁଁ ପୂଜକ, ମୁଖ୍ୟ ପୂଜକ। ଆଉ
ଶ୍ରଦ୍ଧାଳୁମାନେ ତ ବର୍ତ୍ତମାନ ଆସୁନାହାନ୍ତି, ବାରଣ କରାଯାଇଛି, ତେଣୁ ଆପଣ କଣ କହିବେ ଏ ସମ୍ପର୍କରେ? ଆପଣଙ୍କୁ କିଭଳି ଲାଗୁଛି?
ଆମେ ଯେମିତି କୋଭିଡ ନିୟମକୁ ମାନିକି ଆମେ ଯେମିତି ପୂଜା କରିବା କଥା ଆମେ କରୁଛୁ। ମହାଷଷ୍ଠୀ ପୂଜା ଆମର ବିଲ୍ୱବରଣ କାର୍ଯ୍ୟକ୍ରମ କଲୁ ପହରଦିନ, ଆଉ କାଲି ସପ୍ତମୀ ପୂଜା ମଧ୍ୟ ମାଆଙ୍କର କଳସ ଯାତ୍ରା, ନବପତ୍ରିକା ପୂଜା, ଆଉ ମାଆଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ଆଉ ଅନ୍ୟାନ୍ୟ ପୂଜା ମଧ୍ୟ କାଲି ସବୁ ସମାପ୍ତ କରି ଶେଷ 9:30 10 ଭିତରେ ଆମ ସନ୍ଧି ପୂଜା, ବଳି ଏ କାର୍ଯ୍ୟକ୍ରମ ଆମେ ରାତିରେ କରିବୁ।
କଣ ବଳି ପଡେ ଏଠି?
ଏଠି ଆମର କଖାରୁ ବଳି ଆଉ କାକୁଡ଼ି, ଆଖୁ, ଅଦା, ଏଇସବୁ ବଳି ପଡ଼େ।
ଆଜ୍ଞା, ଯେମିତି ଶୁଣୁଥିଲେ ଯେ ମଙ୍ଗଳପୁର ବଜାରଟି ଯେଉଁ କହୁଥିଲୁ ଯେ ଏକ ପ୍ରମୁଖ ବ୍ୟବସାୟ ସ୍ଥଳୀ, ଏଠି ପାଖାପାଖି 10 କିଲୋମିଟର ପରିସୀମା ମଧ୍ୟରେ ଥିବା ସମସ୍ତ ଗାଁ ଗୁଡ଼ିକ ନିର୍ଭର କରିଥାଏ ଏହି ବଜାର ଉପରେ ଏବଂ ସମସ୍ତଙ୍କର ଏକ ଆଶା ଥାଏ ଯେ ମଙ୍ଗଳପୁରରେ ହେଉଥିବା ଦୁର୍ଗା ପୂଜାକୁ ବୁଲି ଯିବା ପାଇଁ ଏବଂ ଦେଖିବା ପାଇଁ। କିନ୍ତୁ 2 ବର୍ଷ ହେବ ଏହି ପୂଜାଟି ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଛି। ତେଣୁ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ମଧ୍ୟ ଟିକେ କ୍ଷୋଭ ରହିଛି ଏବଂ ମଙ୍ଗଳପୁର ବଜାରରେ ଥିବା ଦୋକାନୀମାନେ ସେମାନେ ମଧ୍ୟ ଚାହିଁ ରହିଥାନ୍ତି ଏହି ବର୍ଷକର 3-4 ଦିନ ବେପାର ପାଇଁ, କାରଣ ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ବା ଜନସମାଗମ ହୋଇଥାଏ ଏହି ମଙ୍ଗଳପୁର ବଜାରରେ। ଆମେ କହି ରଖୁ ଯେ ମାତ୍ର 3 ଦିନ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଏହି 3 ଦିନ କାଳ ବଜାରର ପ୍ରଥମ ମୁଣ୍ଡ ଏବଂ ବଜାରର ଶେଷ ମୁଣ୍ଡ ଉଭୟ ପକ୍ଷରୁ ଆସୁଥିବା ଯାନବାହନ ଗୁଡ଼ିକୁ ମଧ୍ୟ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ବନ୍ଦ କରାଯାଇଥାଏ, ଏଇଥିପାଇଁ ଯେ ଜନଗହଳି ଯେମିତି ନିୟନ୍ତ୍ରଣର ବାହାରେ ନ ହେବ। ତେଣୁ ଏଭଳି ଏକ ପ୍ରମୁଖ ପୂଜା 2 ବର୍ଷ ହେବ ମଳିନ ପଡ଼ିଥିବାରୁ ସାଧାରଣ ଜନତା ଏବଂ ବ୍ୟବସାୟୀ ପ୍ରତିଷ୍ଠାନମାନେ ମଧ୍ୟ ସାଧାରଣରେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଜଗତଜନନୀ ସମସ୍ତଙ୍କୁ ଖୁସିରେ ନିରୋଗରେ ରଖନ୍ତୁ, ଏହା ହିଁ ଆମେ ଜଗତଜନନୀଙ୍କ ପାଖରେ ପ୍ରାର୍ଥନା କରିବୁ। ଶେଷରେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ନମସ୍କାର।